ଦେଶଦ୍ରୋହ ଆଇନକୁ ନେଇ ବାଦ ବିବାଦ ଭିତରେ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ପୁନର୍ବିଚାର ନ ହେବା ଯାଏଁ ରୁଜୁ ହୋଇପାରିବନି ନୂଆ ସେଡିସନ କେସ୍। ଧାରା 124 କର ବ୍ୟବହାର ଉପରେ ରୋକ। ଜାମିନ ଆବେଦନ କରିପାରିବେ ପୁରୁଣା ମାମଲାର ଅଭିଯୁକ୍ତ। ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡ ଖଣି ସଚିବ ପୂଜା ସିଂଘଲ ଗିରଫ। ଗତ 6 ତାରିଖରେ ଇଡି ରେଡ୍ ବେଳେ ଆଇଏଏସ୍ ପୂଜାଙ୍କ ରାଞ୍ଚି ବାସଭବନରୁ ମିଳିଥିଲା 19 କୋଟିରୁ ଅଧିକ ନଗଦ ଟଙ୍କା। 2009 ମନରେଗା ଦୁର୍ନୀତି ମାମଲାରେ ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଶ୍ରୀଲଙ୍କାରେ ଗୃହଯୁଦ୍ଧ ଭଳି ସ୍ଥିତି। ଦଙ୍ଗାକାରୀଙ୍କୁ ସାବାଡ଼ କରିବା ଲାଗି ସଜାଗ ସେନା। ଶୀଘ୍ର ଶାନ୍ତି ନ ଫେରିଲେ ଇସ୍ତଫା ଦେବାକୁ ଶ୍ରୀଲଙ୍କା ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଧମକ। ତେବେ ରାଜପକ୍ଷେଙ୍କ ପରିବାରକୁ ଉଦ୍ଧାର କରିବା ପାଇଁ ନୂଆଦିଲ୍ଲୀ ଟ୍ରୁପ୍ ପଠାଉଥିବା ଗୁଜବକୁ ଭାରତୀୟ ରାଷ୍ଟ୍ରଦୂତଙ୍କ ଖଣ୍ଡନ। ଦୁର୍ବଳ ହୋଇ ପୁଣି ସମୁଦ୍ର ମୁହାଁ ହେବ ଅଶାନୀ। ଆନ୍ଧ୍ରର 7 ଉପକୂଳ ଜିଲ୍ଲାରେ ବାତ୍ୟାର କୋପ। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ଗୁରୁତ୍ୱ। ଏପଟେ ମିଆଁମାରରୁ ଭାସି ଆସିଥିବା ଗୋଲ୍ଡେନ୍ ରଥକୁ ନେଇ ହଟିଲା ସସ୍ପେନ୍ସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଦିଲ୍ଲୀ ପରେ ପୁରୀରେ ବର୍ଷିଲେ ସମ୍ବିତ ପାତ୍ର। ସରକାର ଏବଂ ପିନାକୀଙ୍କୁ ଟାର୍ଗେଟ। ବିଜେଡି କଲା ଡ୍ରାମା, କଂଗ୍ରେସର ନିନ୍ଦା। ଏପଟେ ଜିଲ୍ଲାପାଳ, ଓବିସିସି ଏବଂ ଟାଟା ନାଁରେ ମାମଲା ପାଇଁ ଏସଡିଜେଏମ୍ଙ୍କ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କ ତାଗିଦକୁ ଫୁ। ରାଜ୍ୟବ୍ୟାପୀ ଚାଲିଛି ଘନ ଘନ ବିଜୁଳି କାଟ। 4 ଘଣ୍ଟା ଅନ୍ଧାରରେ କୋରାପୁଟ ମେଡିକାଲ କଲେଜ। ଶକ୍ତି ସଚିବ କହୁଛନ୍ତି ଆଉ ହେବନି ବିଜୁଳି କାଟ, ହେଲେ କେମିତି ଲୋକେ ହେଉଛନ୍ତି ହନ୍ତସନ୍ତ। ଓଟିଭିର ରିଏଲିଟି ଚେକ୍। ଏବଂ ଉପନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର ପାଣିପାଗ। ଶେଷ ଦିନରେ ନାମାଙ୍କନ ଭରିଲେ 3 ଦଳର ପ୍ରାର୍ଥୀ। ଶୋଭାଯାତ୍ରାରେ ଆସି ବିଜେଡିରୁ ଅଳକା, ବିଜେପିରୁ ରାଧାରାଣୀ ଏବଂ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କଲେ କିଶୋର ପଟେଲ।